କେଦାର ଗୌରୀ ଆପାର୍ଟମେଣ୍ଟରେ ନିଆରା ଢ଼ଙ୍ଗରେ ରଜ ପାଳନ। ଓଡ଼ିଶାର ଗଣପର୍ବ ରଜ ଆମ ରାଜ୍ୟର କଳା, ସଂସ୍କୃତି ଓ ପ୍ରକୃତି ସହ ଗଭୀର ସମ୍ପର୍କରେ ଜଡ଼ିତ। ରାଜଧାନୀର ପ୍ରଥମ ଆପାର୍ଟମେଣ୍ଟରେ ରଜ ମହୋତ୍ସବ ପାଳନକୁ ବେଶ୍ ଧୁମଧାମରେ ବ୍ୟାପକ ରୂପେ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯାଇଛି। ଏହି ପରିସରରେ ସମସ୍ତ ପରିବାର ଏକାଠି ହୋଇ ରଜର ମଜା ନେଇଥାନ୍ତି। ଏହି ଆପାର୍ଟମେଣ୍ଟରେ ସମସ୍ତ ମହିଳା କାର୍ଯ୍ୟରତ ଥିବାରୁ ନିଜ ନିଜର ଅନ୍ତର୍ନିହିତ ଦକ୍ଷତାକୁ ଲୋକଲୋଚନକୁ ଆସିପାରି ନଥାଏ। ତେଣୁ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଭା ଲୋକ ଲୋଚନକୁ ଆସିପାରିଥାଏ ବୋଲି ମୀନା ପଟ୍ଟନାୟକ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ପହିଲି ରଜର ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ନମସ୍କାର ଓ ରଜ ପର୍ବର ସମସ୍ତଙ୍କୁ ଅଭିନନ୍ଦନ। ମୁଁ କେଦାରଗୌରୀ ଆପାର୍ଟମେଣ୍ଟରୁ ମୀନା ପଟ୍ଟନାୟକ, ଆମର ଓମେନ୍ସ ଅର୍ଗାନାଇଜେସନର ସେକ୍ରେଟାରୀ କହୁଛି। ପ୍ରତିବର୍ଷ ଆମେ ବହୁତ କିଛି ପର୍ବ ଏଠି ପାଳନ କରୁ। ତା ଭିତରେ ଗଣପର୍ବ ଆମର ରଜ ପର୍ବ, ଯେଉଁଠିକି ଆମେ ସମସ୍ତେ ଏକାଠି ହେଇକି ପାଳନ କରୁ। ଯେମିତି କହିଲେ, ଆମର ଓଡ଼ିଶାର ରଜ ପର୍ବ ଗୋଟେ ଗଣପର୍ବ, ଯେଉଁ ପର୍ବରେ କି ଆମେ ସମସ୍ତେ ମାନେ ଆବାଳ ବୃଦ୍ଧ ବନିତା ବା ଆମର ସମସ୍ତେ ଛୋଟ ପିଲା ବଡ଼ଠୁ ନେଇକି ସମସ୍ତେ ପାଳି ଆସୁଥିଲୁ। ବର୍ତ୍ତମାନ ପରିସ୍ଥିତି ଏମିତି ଆସିଲାଣି ଯେଉଁ ପିଲାମାନଙ୍କୁ ସମୟ ନାହିଁ, ମାଆମାନଙ୍କୁ ବି ସମସ୍ତେ କର୍ମମୟ ଜୀବନ ଭିତରେ ସମସ୍ତେ ବାନ୍ଧି ହେଇଯାଇଛନ୍ତି। ଆମର ଓଡ଼ିଆ ଘରର ଯେଉଁ ପରମ୍ପରା, ଓଡ଼ିଆ ଘରର ଯେଉଁ ସଂସ୍କୃତି, ସେଇ ଜିନିଷଟା ଧୀରେ ଧୀରେ ଲୋପ ପାଇଯାଉଛି। ତ ଆଜି ସେଇ ଜିନିଷଟାକୁ ଆମେ କେବଳ ଆମର କେଦାରଗୌରୀ ଆପାର୍ଟମେଣ୍ଟ ଅନୁଷ୍ଠାନ ତରଫରୁ, ଓମେନ୍ସ ଅର୍ଗାନାଇଜେସନ୍ ତରଫରୁ ଆମେ ପୁଣି ଥରେ ଯେଉଁ ପରମ୍ପରାକୁ ଆମ ମାଆ ମାନେ ଆମକୁ ଶିଖେଇଥିଲେ, ମାଆ, ମାଉସୀ, ଆମର ଜେଜେମା ଯେଉଁଟା ଶିଖେଇଥିଲେ, ଯେଉଁଟାକୁ ପାରମ୍ପରିକ ଭାବରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆମ ପିଲାମାନେ ଆଜିର ଯେଉଁ କର୍ମମୟ ଜୀବନ ବା ଜଞ୍ଜାଳ ଜୀବନ, ଯେଉଁ ପାଠର ସେମାନଙ୍କର ଉପରେ ପ୍ରେସର ଅଛି, ସେଇ ଭିତରେ ସେମାନେ ଧୀରେ ଧୀରେ ଭୁଲିଗଲେଣି କହିଲେ ଚଳେ, କାରଣ ସମସ୍ତେ ବ୍ୟସ୍ତତା ଭିତରେ ରହିଛନ୍ତି। ତ ଆମର ଏଇ ଗୋଟେ ଛୋଟ ପ୍ରୟାସ ମାତ୍ର କି ଆମେ ପିଲାଦିନେ ଯେଉଁ ଖୁସିଟା ପାଇଥିଲୁ, ଯେଉଁ ଆନନ୍ଦ। ଆମର 6 ବର୍ଷ ହେଇଗଲାଣି ଏଇ ଅନୁଷ୍ଠାନ। କେବଳ ଆମର ଯେଉଁ କେଦାରଗୌରୀ ଓନର୍ସ ଆସୋସିଏସନ୍, ସେମାନଙ୍କର ଅବଦାନ ଏଇଟା। ସେମାନେ ଆମକୁ ଗୋଟିଏ ସ୍ୱତନ୍ତ୍ର ଭାବରେ ଆମର ବହୁତ ଯେମିତି ଓମେନ୍ସ ଅର୍ଗାନାଇଜେସନ୍, ଯେମିତି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମର ହୁଏ ପ୍ରତିବର୍ଷ 8 March International Women's Day। ସେଥିରେ ଆମେ ବହୁତ ଥର ବାହାରୁ ଡାକୁ। ଆମେ ଅପରାଜିତା ମ୍ୟାଡ଼ାମକୁ ଡାକିଥିଲୁ ଲାଷ୍ଟ ଇୟର୍, ଆମେ ଆମର କର୍ପୋରେଟରଙ୍କୁ ଡାକିଥିଲୁ। ସେଠି ବିଭିନ୍ନ ପ୍ରକାର ଆମେ କଲଚରାଲ୍ ଆକ୍ଟିଭିଟିଜ୍ କରୁ ତା ପୂର୍ବରୁ। ତାପରେ ଆମେ ପ୍ରତି ମାସରେ ଆମେ ଗୋଟେ ମିଟିଂ କରୁ। ଏଇ ମିଟିଂରେ ଯେଉଁଥିରେ କି ଆମେ ସମସ୍ତେ ଏକାଠି ହଉ। ଏଇ ଲେଡ଼ିଜ୍ମାନଙ୍କ ଭିତରେ ଅନେକ ଅନ୍ତର୍ନିହିତ ଗୁଣ ରହିଯାଇଛି, ଯେଉଁଟାକି ସେମାନେ ନିଜର କର୍ମମୟ ଜୀବନ ଭିତରେ ସେମାନେ ଭୁଲି ଯାଉଛନ୍ତି, ସମୟ ପାଉନାହାନ୍ତି। କିଏ କର୍ମ, ଆଜିକାଲି ସମସ୍ତେ ଜବ୍ କରୁଛନ୍ତି। ଜବ୍ରୁ ବାହାରିଲା ଆସିଲା ପରେ ଘରେ ଅନେକ ଦାୟିତ୍ୱ, ଗୋଟେ ଲେଡ଼ିଜ୍ ପାଖରେ ବହୁତ ଗୁଡ଼ିଏ କର୍ତ୍ତବ୍ୟ ରହିଯାଇଛି। ତେଣୁ ତା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ରହିଛି, ତାକୁ ଦେଖେଇବା ପାଇଁ, ତାର ସାଧନା କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ ତା ପାଖରେ ସମୟ ନାହିଁ। କାରଣ ତା କର୍ମମୟ ଜୀବନ ଏମିତି, କାରଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାକିରି ନ କଲେ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିପାରିବାନି, ଆମର ଫିନାନ୍ସିଆଲ ଷ୍ଟାଟସଟା ଭଲ ହେଇପାରିବନି। ତ ସେଥିପାଇଁ ଆମେ ସମସ୍ତେ ଗୋଟିଏ ଧାରାରେ ଚାଲିଛେ। ତ ଆମ ପାଖରେ ସମୟ ନାହିଁ, ଯେଉଁ ଅନ୍ତର୍ନିହିତ ଗୁଣ ରହିଯାଇଛି ସେଇଟା ରହିଯାଇଛି। ତ ଏଇ ଆମର ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଏମିତି ଗୋଟେ ସମୟ ଆମେ ବାହାର କରିବୁ, ଯେଉଁ ସମୟରେ କି ସେ ଛୁଟି ଦିନ ହେଇଥାଉ, ଏନି ପର୍ବ ଡେ ହେଇଥାଉ ବା ଆମର ସ୍ପେଶାଲ ଡେ, ଯେଉଁଟାକୁ International Women's Day March 8 ଆମେ କରିଛେ, ସେଇ ଡେ ହଉ, ସେଇଠି ଆମେ ଯେଉଁ କଲଚରାଲ ପ୍ରୋଗ୍ରାମ କରୁଛୁ, ସେଇଠି ଅନ୍ତର୍ନିହିତ ଶକ୍ତି, କିଏ ବଢ଼ିଆ ଡ୍ୟାନ୍ସ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି, କିଏ ଭଲ ଆକ୍ଟିଂ କରିପାରୁଛି, କିଏ ଭଲ ଲେଖା କରିପାରୁଛି, କିଏ ବଢ଼ିଆ ଝୋଟି ପକାଇ ପାରୁଛନ୍ତି, କିଏ ବହୁତ ଭଲ ରାନ୍ଧା। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଫୁଡ଼୍ ଫେଷ୍ଟିଭାଲ୍ ହେଇଛି, ଯେଉଁଠି ଆମରି କେଦାରଗୌରୀ ଆପାର୍ଟମେଣ୍ଟର ଆମର ଯେଉଁ ଓନର୍ସ ଲେଡ଼ିଜ୍ କ୍ଲବ୍ ଅଛି, ସେଇ ଲେଡ଼ିଜ୍ କ୍ଲବ୍ର ମହିଳାମାନେ ସବୁ ତାଙ୍କର ନିଜର ପରିଶ୍ରମ ଦେଇକି ନିଜ ଚେଷ୍ଟାରେ ଏଇ ଷ୍ଟଲ୍ ଲଗେଇଛନ୍ତି, ଯେଉଁଠିକି ଆମର ଅନ୍ତେବାସୀମାନେ ସମସ୍ତେ ନିଜେ କିଣିପାରିବେ। ତ ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ, ଗୋଟେ ଫିନାନ୍ସିଆଲ ମାନେ ସେମାନେ ବେନିଫିଟ୍ ପାଇବେ, ଆଉ ଗୋଟେ ଆପ୍ରିସିଏସନ୍, ଯେଉଁଟାକି ଘର ରନ୍ଧା ଘର ଖାଇବା, ଯେଉଁଟା ବି ଆମେ ସମସ୍ତେ ଖାଲି ଘର ରନ୍ଧା ଘର ଖାଇବା ପଛରେ ପଡ଼ୁଛେ, ନିଜ ପାଖରେ ସମୟ ନାହିଁ ରାନ୍ଧିବା ପାଇଁ। ତ ସେଇଟା ଗୋଟେ ତାଙ୍କୁ ଗୋଟେ ଇମ୍ପୋର୍ଟାନ୍ସ ଦେଉଛେ ଆମେ, ତାଙ୍କର ଗୋଟେ ଆହୁରି ଟିକେ ଗ୍ରୋଥ୍, ଆଉ ଟିକେ ଡେଭଲପମେଣ୍ଟ ହେବା ପାଇଁ ତାଙ୍କୁ ଗୋଟେ ସ୍କୋପ୍ ଦେଉଛେ। ତା ଛଡ଼ା ସେ ଖାଲି ରାନ୍ଧିକିରି ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ମେମ୍ବରକୁ ଖୁଆଉଥିଲେ। ଆଜି ତାଙ୍କୁ ଗୋଟେ ଚାନ୍ସ ଦିଆହେଇଛି, ଏଣ୍ଟାୟାର ଆପାର୍ଟମେଣ୍ଟ 215 ଘରର ଫ୍ୟାମିଲି ମେମ୍ବରକୁ ନିଜ ହାତ ରନ୍ଧା ଖୁଆଇବେ, ବେଷ୍ଟ ଯେଉଁ ତାଙ୍କର ଆଇଟମ୍, ତ ସେଇଟା ଗୋଟେ ଖୁଆଇବେ। ତ ଏଇ ହେଉଛି ଆମର ଇଏ। ତା ଛଡ଼ା ଖାଲି ଖାଦ୍ୟ ଖାଇଲେ ହେବନି, ସଙ୍ଗୀତର ମୂର୍ଚ୍ଛନାରେ ଆମେ ସମସ୍ତେ ଯେମିତି ହଜିଯିବା, ଭିଜିଯିବା ଆଉ ନିଜକୁ ହଜେଇ ଦେବା।
କାରଣ ଖାଲି ଖାଇଲେ ଆମକୁ ଖାଲି ଖାଲି ଲାଗିବ, ଭଲ ଲାଗିବନି। ତ ତାକୁ ଆଉ ଟିକେ ଭଲ କରିବା ପାଇଁ ଏମିତି ଆମ ଆପାର୍ଟମେଣ୍ଟରେ ବହୁତ ସିଙ୍ଗର ଅଛନ୍ତି। ଆମେ ଗଣେଶ ପୂଜାରେ କରୁ ପ୍ରୋଗ୍ରାମ, ତାପରେ ଓମେନ୍ସ ଡେରେ କରୁ, ତାପରେ ବହୁତ ଅଗଷ୍ଟ 15, ଜାନୁଆରୀ 26 ସବୁଥିରେ କରୁ। ବଟ୍ ଏଇଥିରେ ବି ଦୁଇ ଜଣ ମାନେ।
କିରଣ ଦାସ, ସେଣ୍ଟ ଜୋସେଫ ହାଇସ୍କୁଲର ଏକ୍ସ ଟିଚର। ବର୍ତ୍ତମାନ ଏଥିରେ ମୁଁ ଏଠି ଆସିବା ପରଠାରୁ ଆମେ ସବୁ ଏମିତି ଟାଇପ୍ର କାର୍ଯ୍ୟକ୍ରମ ସବୁ କରିଚାଲିଛୁ। ଆଉ ଏଇଟା ବହୁତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କର ଗୁଡ୍ କୋଅପରେସନ୍ ରହିଛି। ସେଇଟାକୁ ବଣ୍ଡିଙ୍ଗଟାକୁ ବେଶୀ ବଢ଼େଇବା ପାଇଁ ଯାଇ ଏଇଟା ହିଁ ହେଉଛି ଆମର ଏମ୍ କି ଆପାର୍ଟମେଣ୍ଟରେ ଆମେ ସମସ୍ତେ ଗୋଟେ ଫ୍ୟାମିଲି ସବୁବେଳେ ଭାବୁ। ଆମେ କେହି କାହାଠୁ ଅଲଗା ନୁହେଁ, କେହି କାହାର ଦୁଃଖରେ ସୁଖରେ ସମସ୍ତେ ଜଣଙ୍କ ପାଇଁ ଜଣେ ଠିଆ ହୁଏ। ତ ସେଇଟାକୁ ନେଇକି ତାକୁ କେମିତି ଆମେ ପୁରା ଭଲକିରି ରଖିବୁ ଷ୍ଟ୍ରଙ୍ଗଲି ସେଇ ଫିଲିଙ୍ଗଟାକୁ, ସେଥିପାଇଁ ଏସବୁ ଜିନିଷ ଆମେ କରିକିରି ଆମେ ଏନ୍ଜୟ କରୁଛୁ।